ଯୋଉଟା ଏମଏଲଏ ଏମପି କରିଦେବ, ଡାଇରେକ୍ଟ କଲେକ୍ଟରକୁ ଦେବେ। ଆମେ ସ୍ପେସିଫିକ ଅଛି, ଡାଇରେକ୍ଟ କଲେକ୍ଟରକୁ ଦେବେ। ଏଇଟା ତ ଆମେ ହାଉସରେ କହିଛୁ, ଡାଇରେକ୍ଟ କଲେକ୍ଟରକୁ ଦେବେ। କଲେକ୍ଟର ଦୃଷ୍ଟିକୋଣ କରିବ ଯେ ପ୍ରକୃତରେ ଏହାଦ୍ୱାରା ସମାଜର ଲାଭ କେତେ ଅଛି, ଗାଁର ଲାଭ କେତେ ଅଛି, ପଞ୍ଚାୟତର ଲାଭ କେତେ। ଆଉ ସବୁଠାରୁ ଆଜିକାର ପରିସ୍ଥିତି, ଏ ସରକାରର ଆଭିମୁଖ୍ୟ ହେଉଛି ଗୋଟେ ଏସେଟ୍ ତିଆରି କରିବା, ଯୋଉ ଏସେଟ୍ କି ଆଗାମୀ ଦିନରେ ଆମକୁ ଖୁରାକ ଦେବ ଯେ ଆମର ପଞ୍ଚାୟତର ଆମେ ନିଜେ ନିଜ ଗୋଡ଼ରେ ଠିଆ ହେବା। ଆମେ ପଞ୍ଚାୟତରାଜ ଦିବସର ଆମେ ମୁଖ୍ୟ ଯେଉଁମାନଙ୍କୁ ସମ୍ମାନିତ କରୁ ଯେ ସେମାନେ କେତେ ଏସେଟ୍ କ୍ରିଏଟ୍ କଲେ। ଏବେ ଆମ ସରକାର ନିର୍ଣ୍ଣୟ ନେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିର୍ଣ୍ଣୟ ନେଇଛନ୍ତି 2000 କୋଟି ଟଙ୍କାର ବ୍ୟବସ୍ଥା। ଆମେ ପ୍ରତ୍ୟେକ ବର୍ଷ 5 ବର୍ଷରେ ଆମେ 10,000 କୋଟି ଟଙ୍କାରେ କରୁ। ଏସେଟ୍ କ୍ରିଏଟ୍ ହେବ। ମୁଁ ଗୋଟେ ଏକ୍ଜାମ୍ପଲ ଦଉଛି, କଲ୍ୟାଣ ମଣ୍ଡପ। କଲ୍ୟାଣ ମଣ୍ଡପରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଇପାରିବ। କଲ୍ୟାଣ ମଣ୍ଡପରେ ଜଣେ ବ୍ୟକ୍ତି ବି ତାକୁ ବ୍ୟବହାର କରିପାରିବ, ତାର ସାମାଜିକ କାମରେ ବ୍ୟବହାର କରିପାରିବ। କଲ୍ୟାଣ ମଣ୍ଡପ ଟ୍ରେନିଂ ବି ହେଇପାରିବ ଯେ ଆମେ ଯୋଉ ନୂଆ ଯୋଜନା କରୁଛୁ, ସେ ଯୋଜନାର ଟ୍ରେନିଂ କୋଉଠି ହେବ? ସେ କଲ୍ୟାଣ ମଣ୍ଡପ। ଏ ପ୍ରକାର ମୁଁ ଗୋଟେ ଏକ୍ଜାମ୍ପଲ ଦେଲି। ତ ସେହି ପ୍ରକାର ଆମେ ଆଗାମୀ ଦିନରେ ଗୋଟେ ଆସେଟ୍ କରିବୁ ଯେ ଟ୍ୟାଙ୍କର ଦେବୁ। ଆଗାମୀ ଦିନରେ ଟ୍ୟାଙ୍କର ଦେବୁ। ଟ୍ୟାଙ୍କରରେ ଦୁଇ ଜଣ ବ୍ୟକ୍ତି ଏନଗେଜ ହେଇପାରିବେ। ଗୋଟେ ଗାଁରେ ଦୁଇ ଜଣ ବ୍ୟକ୍ତି ଏନଗେଜ ହେଇପାରିବେ।
ସାର୍, ଗ୍ରାମ ସଭାର ଗୁରୁତ୍ୱ କଣ?
ଗୁରୁତ୍ୱ, ଗ୍ରାମ ସଭାର ଗୁରୁତ୍ୱ କାହିଁକି କମିବ? ବିନା ଏସେଟ୍ କ୍ରିଏଟରେ ଯଦି କୌଣସି ପ୍ରସ୍ତାବ ଯଦି ଗୃହୀତ ହେଲା, ତାହେଲେ ଆମେ ଭାବିବା ଯେ ପ୍ରକୃତରେ ଲୋକଙ୍କର ଗୁରୁତ୍ୱ କମୁଛି। ମୁଁ ଏଠି ଆଗ୍ରହ ପ୍ରକାଶ କରିବି, ଯଦି ସେ ପ୍ରକାର ବି ମାନେ ଗାଁର ଉନ୍ନତିମୂଳକ ଭିତରେ ରହୁଥିବ, ନିଶ୍ଚିତ ଭାବରେ ସେ ପ୍ରକାର କାର୍ଯ୍ୟକୁ ଆମେ ପ୍ରୋତ୍ସାହନ କରିବୁ।
ସାର୍।